ଆଜିଠାରୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କର ନୂଆ ଟିକା ନୀତି ଅନୁସାରେ ହେଉଛି ଟିକାକରଣ। ଉଭୟ ଅନଲାଇନ୍ ଆଉ ଅଫଲାଇନ୍ରେ ପଞ୍ଜୀକରଣ କରି ଟିକା ନେବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଉଁମାନେ ଅନଲାଇନ୍ରେ ପଞ୍ଜୀକରଣ କରିନଥିବେ, ସେମାନେ ଟିକାକରଣ କେନ୍ଦ୍ରକୁ ଆସି ସିଧାସଳଖ ପଞ୍ଜୀକରଣ କରି ଟିକା ନେଇପାରିବେ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି ସରକାର। ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ହେଉଛି ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ଟିକା ଲୋକମାନଙ୍କୁ ଦିଆଯିବ। ପ୍ରତ୍ୟେକ ବ୍ଲକରେ 5ଟି ସେସନ୍, ଏନ୍ଏସିରେ 5ଟି ଲେଖାଏଁ ସେସନ୍, ପୌର ପରିଷଦରେ 10ଟି ଏବଂ ମହାନଗର ନିଗମରେ 20ଟି ସେସନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ବର୍ତ୍ତମାନ ସୁଦ୍ଧା 96,77,592 ଡୋଜ୍ ଟିକା ଦିଆଯାଇ ସାରିଛି। ଓଡ଼ିଶାର 22% ଲୋକ ଟିକା ନେଇସାରିଲେଣି। 10 ଲକ୍ଷ କୋଭିସିଲ୍ଡ ଏବଂ 4 ଲକ୍ଷ କୋଭାକ୍ସିନ୍ ଏବେ ମହଜୁଦ ଅଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ୟୁନିଟ୍ 3 ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଲୋକଙ୍କର ଭିଡ଼ କେତେ? ଯେତେବେଳେ ଟିକା ନେବା ପାଇଁ ଅନଲାଇନ୍ ପଞ୍ଜୀକରଣ ହୋଇପାରୁନଥିଲା, ପଞ୍ଜୀକରଣ ହେଲା ପରେ ସ୍ଲଟ୍ ମିଳିପାରୁନଥିଲା ଏବଂ ଯେତେବେଳେ ବିନା ପଞ୍ଜୀକରଣରେ ସିଧାସଳଖ ସେଣ୍ଟରକୁ ଆସି ଭ୍ୟାକ୍ସିନ୍ ନେବା ପାଇଁ ଗୋଟେ ଆହ୍ୱାନ ଦିଆଯାଇଛି, କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ ଓ ଭିଡ଼?
ନିଶ୍ଚିତ ଭାବରେ ମୁଁ କହିବି, ଦେଖେଇବେ ଆପଣ ୟୁନିଟ୍ 3 ପ୍ରାଇମେରୀ ହସ୍ପିଟାଲରେ ଯେଉଁଭଳି ଭାବରେ ଲୋକମାନେ ଜମା ହେଇଛନ୍ତି, ପ୍ରବଳ ଭାବରେ ଆପଣ ଦେଖନ୍ତୁ ଆଗ୍ରହ ଅଛି ଲୋକଙ୍କର ଟୀକା ନେବା ପାଇଁ। ଏବଂ ସେମାନେ ଯେଉଁ 9ଟାରେ ଏଠି ୟୁନିଟ୍ 3 ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁଟା ଅଛି, ଭ୍ୟାକ୍ସିନେସନ୍ ସେଣ୍ଟର, ସେଠି ଟୀକା ନେବା ପାଇଁ ସେମାନେ ଆଗରୁ ଚିନ୍ତା କରିଥିଲେ। ତେଣୁ ସେମାନେ ସକାଳୁ ଆସିଛନ୍ତି, ପ୍ରାୟ 8ଟାରୁ ଆମେ ଦେଖୁଛୁ ଲୋକମାନେ ଆସୁଛନ୍ତି, ଲାଇନ୍ରେ ରହିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆଉ ଆଜିଠୁ ଆପଣ ଜାଣିଛନ୍ତି ସାରା ଦେଶରେ ଅନସାଇଟ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ୱିଦାଉଟ୍ ରେଜିଷ୍ଟ୍ରେସନ୍ ଆପଣ କୋୱିନ୍ ପୋର୍ଟାଲ ନ ଯାଇ ମଧ୍ୟ କେବଳ ଆଧାର କାର୍ଡ଼ ଆଣି ଅନସାଇଟ୍ରେ ବା ପୁରା ଏଇଠି ଟୀକାକରଣ କେନ୍ଦ୍ରରେ ଟୀକା ଦେଇପାରିବେ। ଏବଂ ଆପଣ ଦେଖୁଥିବେ ୟୁନିଟ୍ 3 ହସ୍ପିଟାଲରେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଏବଂ ଆଜି ଓଡ଼ିଶା ସରକାରଙ୍କ ଟାର୍ଗେଟ୍ ଅଛି ଆଟଲିଷ୍ଟ 3 ଲକ୍ଷ ଟୀକା ଦେବା ପାଇଁ। ଏବଂ ଆପଣ ଯେମିତି କହୁଥିଲେ, ପ୍ରତି ମହାନଗରକୁ 20ଟି କେନ୍ଦ୍ରର ଟୀକାକରଣ କେନ୍ଦ୍ର କରିବାକୁ କୁହାଯାଇଛି। ଏନ୍ଏସି ଯେଉଁଗୁଡ଼ିକ ଛୋଟ ଟାଉନ୍ ଅଛି, ସେଠି 5ଟି କେନ୍ଦ୍ର କରିବାକୁ କୁହାଯାଇଛି। ତ ଭୁବନେଶ୍ୱର ଗୋଟେ ମହାନଗର ନିଗମ, ସେଠି 20ଟି କେନ୍ଦ୍ର କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମେ 96 ଲକ୍ଷ ଲୋକଙ୍କୁ, ଯଦି ଦେଖିବେ ଆଡଲ୍ଟ ଲୋକ ଆରାଉଣ୍ଡ 3 କୋଟି 9 ଲକ୍ଷ ଲୋକଙ୍କୁ ଦେବାର ଅଛି ଯୋଜନା, ଧରି ନିଅନ୍ତୁ 3 କୋଟି ଲୋକ। ଏବଂ 3 କୋଟି ଲୋକରୁ ଏବେ ସୁଦ୍ଧା 96 ଲକ୍ଷ ବା 1 କୋଟି ପାଖାପାଖି ଲୋକଙ୍କୁ ବର୍ତ୍ତମାନ ଆମେ ଗୋଟେ ଡୋଜ୍ ଟୀକା ଦେଇପାରିଛେ। ଆଉ ଦ୍ୱିତୀୟ ଡୋଜ୍ ଟୀକା ଯେଉଁଟା ନେଲେ କମ୍ପ୍ଲିଟ୍ ହେବ କୋର୍ସ। ଏବଂ ଆମେ କୁହାଯାଉଛି ଯେ ଏଇ ଯେଉଁ କୋଭାକ୍ସିନ୍ ଭୁବନେଶ୍ୱର ଚାଲିଛି, ଦୁଇଟି ଡୋଜ୍ ଟୀକା ନେବାର 14 ଦିନ ପରେ ବା 2 ସପ୍ତାହ ପରେ ଯେଉଁ ପ୍ରକାର ଇମ୍ୟୁନିଟି ଆସିବ କୁହାଯାଉଛି ଟୀକାରେ, ଯାହା ଇମ୍ୟୁନିଟି 100% ନୁହେଁ, ଆରାଉଣ୍ଡ 80%। ତ ସେମିତି ଯଦି ଦେଖିବା, ଦୁଇ ଡୋଜ୍ ଟୀକା ନେଇଥିବା ଲୋକ ବର୍ତ୍ତମାନ ଆମେ ଓଡ଼ିଶାରେ ବି ଦେଖୁଛେ ହାର୍ଡଲି 15 ଲକ୍ଷ ଭିତରେ ଅଛି, ଯାହାକି 5% ଲୋକ। ତ କୋର୍ସ ଯଦି ପୂରଣ ହେଇଛି, ଆପଣ କହିବେ ମାତ୍ର 5% ଲୋକ। ଯଦିଓ ଜାନୁଆରୀ 16ରେ 5 ମାସ ତଳେ ଭାରତରେ ଟୀକାକରଣ ଆରମ୍ଭ ହେଇଥିଲା। ତ ଆଜି ଭାରତରେ ମଧ୍ୟ 50 ଲକ୍ଷ ଟୀକା ପାଇଁ ଗୋଟେ ପ୍ଲାନ୍ କରାହେଇଛି, ଓଡ଼ିଶାରେ 3 ଲକ୍ଷ। ଆପଣ ଆନ୍ଧ୍ରରେ କାଲି ଦେଖିଥିବେ ଟାର୍ଗେଟ୍ ସେମାନେ ଗୋଟେ 13 ଲକ୍ଷ କରିଛନ୍ତି, ଯାହାଦ୍ୱାରା ତାଙ୍କ ସବୁ ଟୀକା ସରିଯାଇଛି। ତ ଓଡ଼ିଶାରେ ଟୀକା ବି ଏତେ ସଫିସିଏଣ୍ଟ ନାହିଁ ଯେ ସରକାର ଚାହିଁଲେ ଦେଇପାରିବେ। ଆପଣ ଜାଣିଥିବେ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକୁ ଲେଖୁଥିଲେ ଯେ ଦିନକୁ ଆମେ 3 ଲକ୍ଷ ଟୀକା ଦେଇପାରିବୁ, ଆମକୁ ଟୀକା ଦିଆଯାଉ। କିନ୍ତୁ ସାରା ପୃଥିବୀରେ ଯେଉଁଭଳି ଭାବେ ଟୀକାର ଅଭାବ ଅଛି, ସେଭଳି ସ୍ଥିତିରେ ସେମାନେ ନିଶ୍ଚିତ ଭାବରେ ଚାହୁଁଥିଲେ ମଧ୍ୟ ରାଜ୍ୟ ସରକାରମାନେ ଟୀକା ଦେଇପାରୁନଥିଲେ। କିନ୍ତୁ ଆପଣ ନୂଆ ନିୟମ ବି ଜାଣିଛନ୍ତି, ଯେଉଁ 75% ଟୀକା କେନ୍ଦ୍ର ସରକାର ଡାଇରେକ୍ଟ ଯୋଗାଇ ଦେବେ ରାଜ୍ୟ ଗୁଡ଼ାକୁ କହିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେଠୁ ସେମାନେ ଦେବା ଆରମ୍ଭ କରିଛନ୍ତି। ଏବଂ ଏଇ 75% ଯେଉଁ ଫ୍ରି ରହୁଛି, ତା ବାଦେ ଯେଉଁ 25% ବି ଅଛି, ଆପଣ ଚାହିଁଲେ ପ୍ରାଇଭେଟ୍ ହସ୍ପିଟାଲରେ ଦେଇପାରିବେ। ସେ ପ୍ରାଇଭେଟ୍ ହସ୍ପିଟାଲରେ ଆପଣଙ୍କୁ ପଇସା ତ ଦେବାକୁ ପଡ଼ିବ ଏବଂ ପ୍ରାଇଭେଟ୍ ହସ୍ପିଟାଲ ଦିଆଯିବ। ଏଇ କୋଭାକ୍ସିନ୍ଟା 1410 ଟଙ୍କା ପଡ଼ିବ ଯେତେବେଳେ ଆପଣ ପ୍ରାଇଭେଟ୍ ହସ୍ପିଟାଲରୁ ନେବେ, କିନ୍ତୁ ସରକାରୀ ଭାବରେ ଏଇଟା ମାଗଣା ଦିଆଯାଉଛି। ସୋ ଲୋକଙ୍କ ଭିତରେ ନିଶ୍ଚିତ ଉତ୍ସାହ ଅଛି। ଆଉ ଆପଣ ଜାଣିଛନ୍ତି ଟୀକା ସପକ୍ଷରେ ପୃଥିବୀ ଯାକ ବୈଜ୍ଞାନିକମାନେ, ଡାକ୍ତରମାନେ କହି ଚାଲିଛନ୍ତି। ତ ଆପଣ ଜାଣିଛନ୍ତି ଟୀକା ଦ୍ୱାରା ଯଦିଓ ବିଭିନ୍ନ ଆସୁଛି, ଆମେ ଓଡ଼ିଶାରେ ଏବେ ଡାଟା ଯାହା ପାଉଛୁ, କୋଭିଡ ଟୀକା ଦୁଇଟା ଡୋଜ୍ ନେଇ ମଧ୍ୟ ଓଡ଼ିଶାରେ 13 ଜଣ ଲୋକଙ୍କର ମୃତ୍ୟୁ ଘଟିଛି, 900ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଏକଥା ସତ ଯେ ଅଧିକାଂଶ ସଂକ୍ରମିତ ରୋଗ ରୋଗୀ ଭଲ ହେଇଯାଉଛନ୍ତି, ଏତେ ବହୁତ ହେଉନି। ତ ଯେତେବେଳେ କୌଣସି ବିକଳ୍ପ ଲୋକଙ୍କ ପାଖରେ ନାହିଁ, ବିଜ୍ଞାନ ଯାହା ଯାଇଛି, ବୈଜ୍ଞାନିକମାନେ ଦେଖୁଛନ୍ତି ଆଣ୍ଟିବଡି ଡେଭଲପ୍ କରୁଛି ଟୀକା ନେଲେ, ତ ଟୀକାର ବହୁତ ପଜିଟିଭ୍ ଅଛି। ଏବେ ବି ଆମ ରାଜ୍ୟରେ ପ୍ରାୟ 2 ଲକ୍ଷ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସମ୍ମୁଖ ଯୋଦ୍ଧା, ସେମାନେ ନେଇନାହାନ୍ତି। ସରକାର ତାଙ୍କୁ ବି ଅଲ୍ଟିମେଟମ୍ ଦେଇଛନ୍ତି ଟୀକା ନିଅ। ସୋ ଟୀକା ହେଜିଟେନ୍ସି ଯେଉଁ କୁହାଯାଉଛି, ଆମେ ଅନେକ ଅଞ୍ଚଳ ଦେଖିଛେ ଯେଉଁଗୁଡ଼ାକ ଟ୍ରାଇବାଲ ଅଞ୍ଚଳରେ ସେମାନେ ଟୀକା ନେବେ ନ ନେବେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି, ଟୀକାର ସାଇଡ୍ ଇଫେକ୍ଟ ହେଉଛି ଶୁଣୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ତାର ଲାଭ ତୁଳନାରେ କ୍ଷତି ବହୁତ କମ୍। ତେଣୁ ବିଜ୍ଞାନର ଯେଉଁଭଳି ଭାବରେ ରିସର୍ଚ୍ଚ ଚାଲିଛି, ପୃଥିବୀବ୍ୟାପୀ ଚାଲିଛି, ସେ କ୍ଷେତ୍ରରେ ଟୀକା ନେଇ ସାମାନ୍ୟ ପ୍ରତିକ୍ରିୟା ହେଇପାରେ ନେଲା ବେଳେ ଅଧଘଣ୍ଟା ଭିତରେ ସେମାନଙ୍କୁ ଅବଜରଭେସନ ରଖାଯାଉଛି, କିନ୍ତୁ ଟୀକା ନେଇ ଆଣ୍ଟିବଡି ଡେଭଲପ୍ ହେଉଛି, ବାରମ୍ବାର ଟେଷ୍ଟ ହେଇଛି। ଏବଂ ଓଡ଼ିଶାରେ ମଧ୍ୟ ଗୋଟେ ଏକ୍ସପର୍ଟ କମିଟି ବର୍ତ୍ତମାନ ଚେକ୍ କରୁଛନ୍ତି ଯେ ଏହାର ଲାଭ କେତେ, କ୍ଷତି କେତେ। ତ ଆମେ ଯଦି ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କହିପାରିବା, ଯାହା ବିଜ୍ଞାନ ଆସିଛି, ଯେତିକି ପବ୍ଲିକ ଡୋମେନରେ ଆସିଛି, ଟୀକା ନେବାର ଲାଭ ବହୁତ ଅଛି। 99 ଲାଭ ହେଲେ 1% କ୍ଷତି ଅଛି। ତ ଆମେ କ'ଣ କରିବା? ବର୍ତ୍ତମାନ ଅନେକ ଲୋକ ଯେତେବେଳେ ପ୍ରତିଦିନ ଆମେ ଦେଖୁଛେ ଆମ ପାଖ ପଡ଼ୋଶୀ ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି ଟୀକା ନଥିବାରୁ, ସେମାନଙ୍କୁ ତୁରନ୍ତ ଆକ୍ରମଣ କରୁଛି ଏଇ ଭାଇରସ, ସେ କ୍ଷେତ୍ରରେ ତ ନିଶ୍ଚିତ ଟୀକା ଦରକାର। ସୋ ଟୀକା ନେବା ପାଇଁ ପୃଥିବୀବ୍ୟାପୀ ବର୍ତ୍ତମାନ ଚାଲିଛି ଯୋଜନା, ଯେଉଁଥିରେ ଭାରତ ହଉ ଓଡ଼ିଶା ହଉ ସମସ୍ତେ ଯୋଡ଼ିଛନ୍ତି। ଆଜି ଖୁସିର କଥା, ପ୍ରଥମ ଥର ପାଇଁ 5 ମାସ 5 ଦିନ ପରେ ଜାନୁଆରୀ 16 ପରେ କେନ୍ଦ୍ର ସରକାର ଆଜି 50 ଲକ୍ଷ ଟାର୍ଗେଟ ରଖୁଛନ୍ତି, ଗତକାଲି 33 ଲକ୍ଷ ଦେଇଥିଲେ। ତ ଓଡ଼ିଶା ଲକ୍ଷେ 30 ଭଳି ଟୀକା ଦେଉଥିଲା ଦିନକୁ, ଆଜି 3 ଲକ୍ଷ କରୁଛି। ଓଡ଼ିଶାର କାପାସିଟି ଅଛି 3 ଲକ୍ଷ ଦେଇପାରିବ, କିନ୍ତୁ ଟୀକା ଏତେ ନଥିଲା। ତ ଓଡ଼ିଶାର ଗୋଟେ ଟାର୍ଗେଟ ମଧ୍ୟ ଅଛି, ଯାହା ଆଡିସନାଲ ଚିଫ ସେକ୍ରେଟାରୀ ପ୍ରଦୀପ୍ତ ମହାପାତ୍ର ମିଡ଼ିଆକୁ କହିଛନ୍ତି ଯେ ଆମର ଟୀକା ଏଡଜଷ୍ଟ ହେଇଯାଉ, ଯେମିତିକି ଆନ୍ଧ୍ରରେ ହେଲା, କିନ୍ତୁ ଆମେ ଟୀକା ବହୁ ଭାବରେ ଦବା।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ତେଣୁ ଅନେକ ସଂଖ୍ୟାରେ ଲୋକ ଆସୁଛନ୍ତି, ଗୋଟେ ଭଲ ଲକ୍ଷଣ।